ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ, ପରେ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚିଥିଲା। ଆଉ ଶେଷରେ ଗହଳି ଲଗାଇ ପହଞ୍ଚିଥିଲେ କାଳିଆ ଠାକୁର। ବାଟରେ ପୋଡ଼ପିଠା ଖାଇ ଡେରିରେ ପହଞ୍ଚିଲେ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପହୁଡ଼ ହେବ ନାହିଁ, ପହୁଡ଼ ନୀତି ହେବ ନାହିଁ। ରାତି ସାରା ରଥ ଉପରେ ଠାକୁରଙ୍କୁ ଦେଖିପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନବଦିନାତ୍ମକ ଘୋଷଯାତ୍ରା ସାରି ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ି ଯାଇଛନ୍ତି ମହାବାହୁ। ଲକ୍ଷାଧିକ ଭକ୍ତଙ୍କ ଗହଳି ଓ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ 2 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ଓ 2ଟା 50ରେ ଆରମ୍ଭ ହୋଇଥିଲା ରଥ ଟଣା। ସେପଟେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବେଳେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇଥିଲେ ପ୍ରଭୁ ଜଗନ୍ନାଥ। ଏହାପରେ ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ ଗଜପତି ମହାରାଜା। ରବିବାର ମହାପ୍ରଭୁଙ୍କର ରଥ ଉପରେ ହେବ ଶ୍ରୀଜୀଉଙ୍କର ସୁନାବେଶ।
ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ଠିକ୍ ହିସାବରେ ସମାପିତ ହେଇଛି। ଆପଣମାନେ ଦେଖୁଛନ୍ତି, ରଥତ୍ରୟ ଏବେ ସିଂହଦ୍ୱାରରେ ଲାଗିଛନ୍ତି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ନୀତିକାନ୍ତି ବା ଦେବନୀତି ସମ୍ପାଦନରେ ସମସ୍ତ ସେବକମାନେ, ଦୈତାପତି ନିଯୋଗ ଏବଂ ସମସ୍ତ ନିଯୋଗର ସେବକମାନେ ତାଙ୍କର ଅକୁଣ୍ଠ ସହଯୋଗ, ଉତ୍ସର୍ଗୀକୃତ ସହଯୋଗ ଏବଂ ସମନ୍ୱୟ ଦର୍ଶାଇଛନ୍ତି, ଯଦ୍ୱାରା କି ବାହୁଡ଼ା ଯାତ୍ରା ନିର୍ବିଘ୍ନରେ ମହାପ୍ରଭୁଙ୍କ କୃପାରୁ ସମାପିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଧରିନେବା ଏବଂ ସମସ୍ତ ସେବକକୁଳଙ୍କୁ, ସମସ୍ତ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ଆଜି ବାହୁଡ଼ା ଯାତ୍ରା ସମାପନ ହେଇଛି। ଆସନ୍ତାକାଲି ହରିଶୟନ ଏକାଦଶୀରେ ଶ୍ରୀଜୀଉମାନେ ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ସୁରକ୍ଷା ପ୍ରଶାସନ ତରଫରୁ କିଛିଟା ଟ୍ରାଫିକ୍ କଟକଣା ଥାଇପାରେ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ଯେତେ ବି ବାକି ଦେବନୀତି ରହିଛି, ଆସନ୍ତାକାଲି ସୁନାବେଶ, ତା ପରଦିନ ଅଧରପଣା ଏବଂ ପରିଶେଷରେ ଜୁଲାଇ 8 ତାରିଖରେ ଆପଣଙ୍କର ନୀଳାଦ୍ରି ବିଜେ ନୀତି, ଦେବନୀତି ସବୁ ଠିକ୍ ହିସାବରେ ସମାପିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଯଦି କିଛି ତ୍ରୁଟି ବିଚ୍ୟୁତି ରହିଛି, ଆମେ ମହାପ୍ରଭୁଙ୍କ ଶରଣ ପଶୁଛୁ ଏବଂ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆଉ ଥରେ ହୃଦୟଭରା ଧନ୍ୟବାଦ ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନୀତି। ମାଉସୀମା ମନ୍ଦିରରେ ସୁନାବେଶରେ ପୂଜା ପାଇଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ରଥଟଣାର ଶେଷ ଦିନରେ ବା ଦଶମୀରେ ଦ୍ୱାରିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରୀତିନୀତି ଅନୁଯାୟୀ ଆଜି ମାଉସୀମା ମନ୍ଦିରରେ ଦ୍ୱାରିକା ବା ସୁନାବେଶ ରୂପରେ ପୂଜା ପାଇଥାନ୍ତି ମହାପ୍ରଭୁ। ମାଉସୀମା ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ସାରି ପିଠାପଣା ସହିତ ପାଣିଆ ଖେଚୁଡ଼ି ମହାପ୍ରଭୁଙ୍କ ଠାରେ ଭୋଗ ଲାଗିଥାଏ। ପରେ ପରେ ପରମ୍ପରା ଅନୁଯାୟୀ ସୁନାବେଶ ପରେ ସାହାଣ ମେଲା ଏବଂ ଦକ୍ଷିଣାୟନ ବନ୍ଦାପନା ସାରି ବାହୁଡ଼ା ପହଣ୍ଡିରେ ରଥାରୂଢ଼ ହେଲେ ମହାପ୍ରଭୁ। ଆସନ୍ତାକାଲି ପୁଣି 2 ଦିନ ଧରି ବାହୁଡ଼ା ଯାତ୍ରା ହେବ।
ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ବଡ଼ କାଉସିରେ ବଡ଼ତଡ଼ାଉ ବେଶ ହେଇଥାନ୍ତି ପୁରୀରେ, କିନ୍ତୁ ଏଠାରେ ଏକ ନିଆରା ପରମ୍ପରା। ଆଜି ମହାପ୍ରଭୁମାନେ ସୁନାବେଶ ହେଇ ଆଡ଼ପ ମଣ୍ଡପରେ, ତାପରେ ଏଇ ବାହୁଡ଼ା ପହଣ୍ଡି ବିଜେ କରିଥାନ୍ତି। ଏଇ ସୁନାବେଶକୁ ଦ୍ୱାରିକା ବେଶ ଭାବେ ସ୍ୱତନ୍ତ୍ର କରାହେଇଛି।
ଆମ ସୁନାବେଶ ଆମ ବାରିପଦା ପାଇଁ ବହୁତ ଗୌରବ କଥା। ଆଉ ରଥ ତ ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ପ୍ରସିଦ୍ଧ। ସୋ ଆମକୁ ଆସିକି ବି ବହୁତ, ଆମକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଆମେ ବାରିପଦାରେ ଅଛେ। ଆଉ ବାରିପଦା ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସୋ ଆମେ ସବୁ ଜାତି ବାତି ଏଠି ବିନା ଜାତି ଭେଦରେ ଏଠି ସମସ୍ତେ ମିଳିମିଶିକି ରଥଯାତ୍ରା ଆମେ ପାଳନ କରୁ।
ଜଗନ୍ନାଥକୁ ଦେଖିବା ପାଇଁ ଆସିଥିଲି, ସୁନାବେଶରେ ଦେଖିଲି। ଏତେ ଭିଡ଼ରେ ବି ଯାଇକି ଭଲ ଲାଗିଲା, ଶାନ୍ତି ମିଳିଲା ଦେଖିକି।
ଆନନ୍ଦ ଉଲ୍ଲାସରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଗୁଣ୍ଡିଚା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ହୋଇଥିଲା। ସକାଳୁ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ମଇଲମ, ମଙ୍ଗଳ ଆଳତୀ, ଅବକାଶ ଓ ଦ୍ୱାରପାଳ ପୂଜା ଶେଷ ହେବା ପରେ ସେନାପଟାରେ ସୁସଜ୍ଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜ୍ଞାମାଳ ଆସିବା ପରେ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି, ପରେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କରାଯାଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ରଥ ଟଣା କରାଯାଇଥିଲା। ଶାବର ଶ୍ରୀକ୍ଷେତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ରଥ ଟାଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସୂର୍ଯ୍ୟବଂଶୀ ସୂରଜ, ଗୋକୁଳାନନ୍ଦ ମଲ୍ଲିକ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ଭିନ୍ନ ପରମ୍ପରା, ନିଆରା ଚଳଣି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରାରେ ଦେଖିବାକୁ ମିଳିଛି ଭିନ୍ନ ଏକ ରଥଯାତ୍ରା। ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି 6ଟି ଗାଁର ରଥ। କାଠଡେରା ମାଉସୀ ମନ୍ଦିରରେ 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି 6ଟି ଗାଁର ଠାକୁର।
ବଡ଼ କଥା ହେଉଛି, ସବୁ ସମ୍ପ୍ରଦାୟର ଲୋକେ ଏଥିରେ ସାମିଲ ହୋଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କତାବଗାର ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାନଙ୍କ ସହିତ ଅଞ୍ଚଳର 6ଟି ଗୌନ୍ତିଆଙ୍କ ଉଦ୍ୟମରେ ଏହି ନିଆରା ରଥଯାତ୍ରା ଆରମ୍ଭ କରାଯାଇଥିଲା, ଯାହା 58 ବର୍ଷ ଧରି ଧୁମଧାମରେ ପାଳନ ହୋଇଆସୁଛି।
ନିଆରା ପରମ୍ପରା, ଭିନ୍ନ ଚଳଣି, ଯେଉଁଠି ଗୋଟିଏ ଛାତ ତଳେ 11 ଦିନ ଧରି ପୂଜା ପାଆନ୍ତି ଜଗନ୍ନାଥ। ଗୋଟିଏ ଜାଗାରେ ପୂଜା ପାଆନ୍ତି 6ଟି ଗାଁର ଠାକୁର। ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ମାଉସୀ ମା ମନ୍ଦିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗାଁରେ ଦେଖିବାକୁ ମିଳେ ଏଭଳି ନିଆରା ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମହାପ୍ରଭୁ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ଆଷାଢ଼ ମାସ ଦ୍ୱିତୀୟା ତିଥିରୁ ଦ୍ୱାଦଶ ତିଥି ପର୍ଯ୍ୟନ୍ତ 11 ଦିନ ଧରି ଅତାବିରା ବ୍ଲକ ହିଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ଷିପାଲି ଗାଁରୁ କାଠଡେରା ଗାଁକୁ ବିଭିନ୍ନ ରଥ ଆସିଥାନ୍ତି। ହିଲିପାଲିରୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁର ପୂଜା ପାଉଥିବା ବେଳେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି ଗାଁରୁ ଦଧିବାମନ ମହାପ୍ରଭୁ ଏବଂ ଭୁର୍ଷିପାଲି ଗାଁରୁ ତିନି ଠାକୁରଙ୍କ ସହ ସୁଦର୍ଶନ ଓ ଦଧିବାମନ ମହାପ୍ରଭୁ ରଥରେ ଆସନ୍ତି।
ଆମର ଏ ରଥଯାତ୍ରା କାଠଡେରାର ଇତିହାସ ହେଲା ଯେ 1940 ମସିହାରୁ ଲଗାତାର ଭାବେ ଦୀର୍ଘ 86ତମ ଆମେ ରଥଯାତ୍ରା ଏଠି ପାଳନ କରି ଆସୁଛୁ। ଏ ପତିତ ପାବନ ଯାତ୍ରା କାଠଡେରାର ବିଶେଷତ୍ୱ ହେଲା, ଏଇଠି 12 ଦିନାତ୍ମକ, 11 ଦିନାତ୍ମକ ଧରିକିରି ରଥଯାତ୍ରା ଅନୁଷ୍ଠିତ ହୁଏ।
ଆପଣମାନେ ଦେଖୁଛନ୍ କି ଆଜି ଗୋଟେ ଜାଗାରେ 6ଟା ରଥ ଆସିକରି ଗୋଟେ ଜାଗାରେ ମାନେ ରହୁଛେ, ଯେନୁ କି ଆମର 6ଟା ମନ୍ଦିର ଉପରେ ଅଛି ଆଉ ମା ଗୁଣ୍ଡିଚା ବି ସେନୁ ବିରାଜମାନ ହେଇଛନ୍। ତ ଏନ୍ତା ଦୃଶ୍ୟ କାହିଁ ଦେଖବା ଲାଗି ଓଡ଼ିଶାରେ ନାଇଁ ମିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେ କି ଯେନୁ 6ଟା ରଥ ଗୋଟେ ଜାଗାନୁ ଅଛନ୍।
ଆମର ଏଇ ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆମର ପାଞ୍ଚ ଖଣ୍ଡ ଗାଁର ଗୌନ୍ତିଆ ମିଶିକରି ଏଇଟା ଏଇ ରଥଯାତ୍ରାଟା ଆରମ୍ଭ କରିଛନ୍। ଆର୍ ଏଇ ରଥଯାତ୍ରା ବାବଦରେ 1940ଟାନୁ ଆରମ୍ଭ ହେଇକରି ଇହାଦେ ଏତେ ଦିନ ପର୍ଯ୍ୟନ୍ତ ଚଲୁଛି। ଆର୍ ରଥଯାତ୍ରାର ଆର୍ ଆଗକେ ବଢ଼ବା, ଏଇଟା ଆମର ଆଶା ଅଛେ। ଆରୁ ଏଇଟା ନା ବନ୍ଧ ମଠ ଏଇଟା ତିଆରି ହେଇକିରି ସ୍କୁଲ ମଧ୍ୟ ତିଆରି ହେଇଛି।
ଲୋକକଥା ଅନୁସାରେ 1940 ମସିହାରେ ହିଲିପାଲି, ଲଚିଦା, ଟୋପ, ମନାପଡ଼ା ଗୌନ୍ତିଆଙ୍କ ସହ କତବଗାର ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାଁଙ୍କ ଉଦ୍ୟମରେ କାଠଡେରାରେ ଆରମ୍ଭ ହୋଇଥିଲା ରଥଯାତ୍ରା ମହୋତ୍ସବ। ସେହିଦିନଠାରୁ 6ଟି ଗାଁର ମହାପ୍ରଭୁ ଜଗନ୍ନାଥ ରଥରେ ବସି କାଠଡେରା ମାଉସୀ ମନ୍ଦିରକୁ ଆସିଥାନ୍ତି ଆଉ 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି, ଯାହା ସମଗ୍ର ଦେଶରେ ବିରଳ। ସରକାରୀ ସହାୟତାକୁ ଅପେକ୍ଷା ନ କରି ଅଞ୍ଚଳବାସୀ ନିଜେ ଚାନ୍ଦା ଆଦାୟ କରି 85 ବର୍ଷ ଧରି ଧୁମଧାମରେ ପାଳନ କରିଆସୁଛନ୍ତି ରଥଯାତ୍ରା ମହୋତ୍ସବ।